ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ଚତୁର୍ଥୀ ଶ୍ରେଣ୍ୟାं କୃତେ ସଂସ୍କୃତବିଷୟସ୍ୟ ଦଶମପାଠस्य ଗୃହକାର୍ଯ୍ୟବିଷये ସ୍ୱାଗତम्। ଭାଇ ଭଉଣୀମାନେ, ଆମେ ଦଶମ ପାଠ ପଢ଼ିଥିଲେ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଏଠାରେ ବର୍ଣ୍ଣିତ ହୋଇଥିଲା। ଏହି ପାଠର ଆମେ ଅନୁବାଦ କରିଛେ, ଅନୁଶୀଳନୀ ମଧ୍ୟ କରିଛେ, ଆଉ ଭାଇ ଭଉଣୀମାନେ ନିଜ ନିଜର ଖାତାରେ ମଧ୍ୟ ଲେଖିଥିବେ। ତାହେଲେ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଯେଉଁ ଏକକ ପରୀକ୍ଷା ହେବ, ସେଇ ଏକକ ପରୀକ୍ଷାରେ ଏହି ପାଠରୁ ହିଁ ଏଇଭଳି ପ୍ରଶ୍ନ ନମୁନା ଗୁଡ଼ିକ ଆସିବ। ଆମେ ଅଭ୍ୟାସ କରିବା, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ବିଷୟରେ କିଛି ଆମେ ଆଜି ଅଭ୍ୟାସ କରିବା। ନମ୍ବର 1ରେ ଅଛି ଉତ୍ତରମ ଲିଖ। ଏହା ଆମେ ସଂସ୍କୃତରେ ଲେଖିବା, ଯଦିଓ କୁହାଯାଏ ନାହିଁ, ତାହେଲେ ମଧ୍ୟ ଆମେ ସଂସ୍କୃତରେ ଉତ୍ତର ଲେଖିବା। ନରେନ୍ଦ୍ର କୁତ୍ର ଜନ୍ମିତବାନ? ଶେଷେ ସହ କୁତ୍ର ଗତବାନ? ଗ ସହ କିମ୍ ଅନ୍ୱିଷ୍ଟବାନ? ଘ କୋଲକାତା ନଗରେ ସହ କିମ୍ ୟାପିତବାନ? ଓ ବିଶ୍ୱେ ସହ କିମ୍ ସ୍ଥାପିତବାନ? ନମ୍ବର 2, ମାତୃଭାଷାରେ ଅନୁବାଦಂ କୁରୁ, ମାତୃଭାଷୟା ଅନୁବାଦಂ କୁରୁତ। ଆମେ ଏହାକୁ ଓଡ଼ିଆରେ ଅନୁବାଦ କରିବା। କରେ ଅଛି ତତ୍ର ତପସ୍ୟାମ ଆଚରିତବାନ। ପୁଣି ଖରେ ଅଛି ରାମକୃଷ୍ଣಂ ଗୁରୁରୂପେଣ ପ୍ରାପ୍ତବାନ। ଘ ଅଧ୍ୟୟନಂ ସମାପିତବାନ। ଓ ଭାରତ ମାତୁଃ ଦର୍ଶନಂ ପ୍ରାପ୍ତବାନ। ନମ୍ବର 3, ଶୂନ୍ୟସ୍ଥାनं ପୂରୟତୁ। ଶୂନ୍ୟସ୍ଥାନ ପୂରଣ କରିବା। ଆମେ ଯଦି ପାଠଟିକୁ ଭଲ ଭାବରେ ପଢ଼ିଥିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏହି ଶୂନ୍ୟସ୍ଥାନ କରିପାରିବା। ଦେଖିବା, କରେ ଅଛି ସହ ବାଲ୍ୟଜୀବନಂ ଡ୍ୟାସ୍। ଖ ଡ୍ୟାସ୍ ଗୁରୁରୂପେଣ ପ୍ରାପ୍ତବାନ। ଗ ସହ ଭାରତ ଭ୍ରମଣಂ ଡ୍ୟାସ୍। ଘ ତତ୍ର ଡ୍ୟାସ୍ ଆଚରିତବାନ। ଏ ହେଲା 3 ନମ୍ବର ପ୍ରଶ୍ନ। 4 ନମ୍ବର ଅଛି ମାତୃଭାଷୟା ଅର୍ଥମ ଲିଖତୁ। ଅର୍ଥାତ୍ ଆମେ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ଅର୍ଥ ଲେଖିବା। କ ଅଭବତ୍, ଖ ଅନ୍ୱିଷ୍ଟବାନ, ଗ କୃତବାନ, ଘ ଆଚରିତବାନ, ୱ ସ୍ଥାପିତବାନ। ଭାଇ ଭଉଣୀମାନେ, ଏହି ପ୍ରଶ୍ନ ଯାହା ଦିଆଯାଇଛି ଏହାକୁ ଆମେ ଖାତାରେ ଲେଖି ନେଇଥିବା, ଉତ୍ତର ମଧ୍ୟ ଆମେ ଖାତାରେ ଲେଖି ନେଇଯିବା। ଏହାକୁ ଆମେ ବାରମ୍ବାର ପଢ଼ିଲେ ନିଶ୍ଚିତ ଭାବରେ ଆମେ ଉତ୍ତର ଜାଣିବା ଏବଂ ପରେ ଏହାର ଉତ୍ତର ଦିଆଯିବ। ଆଉ ନିଜକୁ ନିଜେ ପରଖି ନେବେ ଯେ କେତେ ନିଜେ ପଢ଼ିଛନ୍ତି ଏବଂ ଉତ୍ତର କେତେ ଲେଖିପାରିଛନ୍ତି। ନିଜର ଜ୍ଞାନକୁ ନିଜେ ପରୀକ୍ଷା କରିବେ। ବର୍ତ୍ତମାନ ତ ବିଦ୍ୟାଳୟ ବନ୍ଦ ଅଛି, ତାହେଲେ ଆମେ ନିଜକୁ ନିଜେ ଅନୁଶାସନ ଭିତରେ ରହିବା, ପ୍ରତ୍ୟେକ ବଡ଼ମାନଙ୍କର କଥା ମାନିବା, ମା ବାପାଙ୍କୁ ପ୍ରତିଦିନ ନମସ୍କାର କରିବା ଏବଂ ଗୁରୁଜୀ ଗୁରୁମା ଯାହା ବି ପାଠ ଦେଉଛନ୍ତି ଆମେ ତାକୁ ନିଶ୍ଚିତ ଭାବରେ ଖାତାରେ ଲେଖିବା। ବିଦ୍ୟାଳୟ ବନ୍ଦ ଅଛି ଏହା ଆମେ ଚିନ୍ତା କରିବା ନାହିଁ, ବିଦ୍ୟାଳୟ ଚାଲୁଛି ଏହା ଚିନ୍ତା କଲେ ନିଶ୍ଚିତ ଭାବରେ ଆମେ ସେଇଭଳି ଆଗକୁ ବଢ଼ିବା ଏବଂ ନିଜର ଜ୍ଞାନ ବୃଦ୍ଧି ସହିତ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଧନ୍ୟବାଦ।